Hello everyone, welcome and welcome back to my mini vlog.
So ସକାଳୁ ଉଠିକି ମୁଁ ମୋର କାମ ଦାମ ସବୁ ସାରିକି ଆସି ସାରିଛି। ଏବେ ଯାଉଛି ରେଡ଼ି ହେଇକି କଲେଜ ଯିବି। ସୋ
ତ ବ୍ରେକଫାଷ୍ଟରେ ମୁଁ ଆଜି କରିଥିଲି ଭେଜ୍ ବ୍ରେଡ଼୍ ଅମଲେଟ୍, ଯାହାର ରେସିପି ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଦେଇଦେବି। ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ ରେସିପି ଯଦି ଦରକାର। ତ ମୁଁ ପୁଦିନା ଚଟଣି, ବ୍ରେଡ଼୍ ଅମଲେଟ୍ ଆଉ ଚା ସହିତ ଆସିଲି। ଆଣ୍ଡ ଏଇଠି ରାକ୍ଷସଣୀ ପରିକା ଗାଁ ଗାଁ କରିକି ଖାଇଯାଉଥିଲି। କେଜାଣି ଭୋକରେ ଥିଲି କି ଆଉ କ'ଣ ଥିଲି, ମୁଁ ବି ନିଜେ ଜାଣିନି।
ମୁଁ କଲେଜ ଯାଇକି ପହଞ୍ଚିଲି। ପହଞ୍ଚିକି ଦେଖେ ତ ଏଠି ଏତେ ଜୋରସେ କ୍ରାଉଡ଼, ଏତେ ଜୋରସେ ଚିଲା ଚିଲି ଚାଲିଛି। କ'ଣ ନା ଆମ ରାଜଧାନୀ କଲେଜର ଗୋଟେ ଫେଷ୍ଟ ହେବାର ଅଛି, ରାଜଧାନୀ ଫେଷ୍ଟ। ତ ତାର ଆଜି ବ୍ୟାନର ଓପନିଂ। ତ ଏଇଠି ଆମ ବ୍ୟାନର ଓପନିଂ ହେଇଗଲା, ବାଣ ଫାଣ ଫୁଟା ହେଲା, ପୁରା ଧୁମଧଡ଼ାକା କଲେ ପିଲାମାନେ ଚିଲେଇକି ଓ ଆ ଉ ଆ ଯାହା ବି ଚିଲଉଥିଲେ ଛାଡ଼ନ୍ତୁ। ତ କାନ କ'ଣ ହେଇଯାଉଥିଲା, ବଟ୍ ମଜା ଆସୁଥିଲା ବହୁତ। ଯେହେତୁ କଲେଜ ଲାଇଫ୍ରେ ଏଇ ଜିନିଷଟା ହିଁ ତ ମାନେ ମନେ ରୁହେ ନା, ତ ମଜା ଲାଗେ। ତ କ'ଣ କହିବି, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଥିଲା। ଆମ ବି କଲେଜରେ ଫେଷ୍ଟ ହେବ, ଗୋଟେ ଖୁସି ଥିଲା ଯେ ଆମ ଟାଇମ୍ରେ ହେଇଗଲା, ଆମେ ଗଲା ପରେ ହେଇଥିଲେ କଷ୍ଟ ହେଇଥାନ୍ତା। ଦେନ୍ ଘରକୁ ଆସିକି ମୁଁ ପୁଣି ରେଡ଼ି ହେଇଗଲି। ମୋର ଯିବାର ଅଛି ଗୋଟେ ଆଡ଼େ। ଗୋଟେ ଆଡ଼େ ମିନ୍ସ ମୋ ଶାଶୁ ଘରକୁ। ଆରେ ଶାଶୁଘର ମାନେ ସେ ଶାଶୁଘର ନୁହେଁ ମ, ମୋ ଶାଶୁଘର ମାନେ ଏମ୍ସ ହସ୍ପିଟାଲକୁ। ସୋ ମୁଁ ଯାଉଥିଲି ମୋ ଖାଦ୍ୟ ଆଣିବା ପାଇଁ। ଖାଦ୍ୟ ମିନ୍ସ ମୋ ମେଡ଼ିସିନ। ମେଡ଼ିସିନ ସରିଯାଇଥିଲା, ତ ବାବାର ମୋର ଯାଇଥିଲୁ, ଆଣିକି ଆସିଲୁ ମେଡ଼ିସିନ। ତ ମେଡ଼ିସିନ କିଣିକି ଫେରୁଥିଲୁ ଆମେ, ବାପାଙ୍କର ମୋର। ତ ଘରକୁ ଆସିଲା ପରେ ମୁଁ ଲଞ୍ଚ କରିକି ଶୋଇ ପଡ଼ିଥିଲି। ଦେନ୍ ସନ୍ଧ୍ୟାବେଳେ ଉଠିକି ଟିକେ ସୁପ୍ ପାଇଁ ପ୍ରିପାରେସନ୍ କରିଦେଲି। ଏଠି ଚପିଂ ମୋର ଷ୍ଟାର୍ଟ ହେଇଗଲା। ତ ମୁଁ ସବୁ ଯେତିକି ଇନଗ୍ରିଡ଼ିଏଣ୍ଟ ଦରକାର, ମାନେ ଜିନିଷ ଦରକାର, ଯେମିତିକି ବନ୍ଧାକୋବି ହେଇଗଲା, ଗାଜର ହେଇଗଲା, କ୍ୟାପ୍ସିକମ୍ ହେଇଗଲା, ବିନ୍ସ ହେଇଗଲା, ତ ପିଆଜ, ରସୁଣ, ସେ ସବୁକୁ ଚପ୍ କରିଦେଲି ଏଇଠି। ଦେନ୍ ଗ୍ୟାସ୍ ଲଗେଇକି ଷ୍ଟାଇଲ୍ ମାରିକି ଟିକେ କରେଇ ବସେଇଦେବି। ତାପରେ ଟିକେ ଜଷ୍ଟ ଅଳ୍ପ ଅଏଲ୍, ମୁଁ କମ୍ ଅଏଲ୍ ଖାଏ ନା ସେଥିପାଇଁ। ତ ଏଇଠି ସବୁ ଷ୍ଟାଇଲ୍ ମାରିକି ଆଡ଼୍ କରିଦେଲି ରସୁଣ, ପିଆଜ। ଦେନ୍ ଟିକେ ତାକୁ ଏପଟ ସେପଟ କରିଦେଲା ପରେ ଆଡ଼୍ କଲି କ୍ୟାପ୍ସିକମ୍, ଦେନ୍ ବିନ୍ସ, ଦେନ୍ ଆଡ଼୍ କରିବି ସବୁ ଯେଉଁ କାଟିକି ରଖିଛି ମୁଁ ମୋର କୋବି, ଗାଜର, ତାକୁ ବି।
ଏଠି ସବୁ ଜିନିଷ ଆଡ଼୍ କରିସାରିଲା ପରେ ମୁଁ ଟିକେ ଲୁଣ ଆଉ ଟିକେ ଅଦା ବି ଆଡ଼୍ କରିଲି। ତ ତାପରେ ଏଟାକୁ 5-7 ମିନିଟ୍ କଚର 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 କରିକି ଏପଟ ସେପଟ କଲା ପରେ ପାଣି ଦେଲି। ଦେନ୍ ସେ ଫୁଟିକି ଟିକେ ସିଝିଗଲା ଯେତେବେଳେ,
ତାପରେ ମୁଁ ଏଠି ମୋର ଧନିଆ ପତ୍ର ଧୋଇକି ଆଣି ଟିକେ ଷ୍ଟାଇଲ୍ ମାରିଥିଲି। ଦେନ୍ ପାଣି ଯେତେବେଳେ ଫୁଟିଗଲା, ମୁଁ ସେଥିରେ କର୍ଣ୍ଣଫ୍ଲାୱାର ଆଡ଼୍ କଲି। ତାକୁ 2 ମିନିଟ୍ ଏପଟ ସେପଟ କରିକି ଚଲେଇବାକୁ ପଡ଼ିବ। ସେଥିରେ ଟିକେ ଗୋଲମରିଚ ଆଣ୍ଡ ତାପରେ ମୁଁ ଯେଉଁ ଧନିଆ ପତ୍ର ଧୋଇକି ଆଣିଥିଲି ତାକୁ କାଟିକି ପକେଇଦେଲି। ଲେମ୍ବୁ ପୁରା ଗୋଟେ ଗୋଟେ ଲେମ୍ବୁ ପୁରା ଚିପୁଡ଼ିବାକୁ ପଡ଼ିବ। ଦେନ୍ ଟିକେ ବ୍ଲାକ୍ ସଲ୍ଟ, ଯେଉଁଟାକୁ ବିଟ୍ ଲୁଣ କୁହାଯାଏ, ତ ତାକୁ ଆଡ଼୍ କରିସାରିଲା ପରେ ସେ ଯେତେବେଳେ ଫୁଟିକି ସିଝିଗଲା, ତାକୁ ମୁଁ କାଢ଼ିଦେଲି ମୋର ବାଉଲକୁ। ତାପରେ ଟିକେ ଗାର୍ନିସିଂ କରିଦେଲି। ଦେନ୍ ମୁଁ ଆଣିଲି ଟେଷ୍ଟ କରିବା ପାଇଁ। ଆକ୍ଚୁଆଲି ମୁଁ ସେଇଟା ପିଇସାଙ୍କୁ ଦେଇସାରିଲା ପରେ ଆସିଲି ନିଜେ ଟେଷ୍ଟ କରିବା ପାଇଁ। ତ ଏଠି ମୋ ଏକ୍ସପ୍ରେସନ୍ ଦେଖିକି ଆପଣ କହିପାରିବେ ଯେ ମୋ ଲେମନ୍ କୋରିଆଣ୍ଡର ସୁପ୍ର ଟେଷ୍ଟ କେମିତି ଥିଲା ଆଉ କ'ଣ ହେଇଥିଲା କ'ଣ ନାହିଁ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସୋ ଆଶା କରୁଛି ଆପଣମାନଙ୍କୁ ସୁପ୍ ଆଉ ମୋ ଭିଡ଼ିଓ ଭଲ ଲାଗିଥିବ। ରହୁଛି, till then take care, tata, bye। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।